ଅଶ୍ୱିନୀ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ଏ କଣ୍ଟାପଡ଼ା ଅଞ୍ଚଳର ଜଣେ ସଚେତନ ନାଗରିକ। ଆଜି ଆମେ ଗୋଟେ ନୂତନ ସଂଗଠନ ଆମ କଣ୍ଟାପଡ଼ା ସଂଗଠନ ତରଫରୁ ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ମିଳିତ ଭାବରେ ଏକତ୍ରିତ ହୋଇ କଣ୍ଟାପଡ଼ା ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧା ସମସ୍ୟା ସୃଷ୍ଟି ହୋଇଛି, ତାର ପ୍ରତିକାର ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରୁଅଛୁ।
କ'ଣ ସବୁ ରହିଛି?
ଏଥିରେ ଆପଣ ଜାଣିଥିବେ, ଏଇ ନିକଟ 2-4 ଦିନ ତଳେ ଗୋବିନ୍ଦପୁର ଥାନା ଠାରୁ 200 ମିଟର ଦୂରରେ ମାଟି ମାଫିଆମାନେ ଦିନ ଦ୍ୱିପହରରେ ଜେସିବି ଓ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ସରକାରୀ ଦେବୀ ନଦୀର ନଦୀ ପଠାରୁ ଶହ ଶହ ଟ୍ରିପ୍ ମାଟି ବୋହି ନେଲେ। ଏହା ବିନା ଅନୁମତିର ବେଆଇନ ଭାବରେ କରାଯାଇଥିବା ହେତୁ ଏହି ମାଟି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଅଛୁ ଜିଲ୍ଲାପାଳଙ୍କ ନିକଟରେ ତହସିଲଦାରଙ୍କ ମାଧ୍ୟମରେ। ତା ଛଡ଼ା ଯେଉଁ ପ୍ରକାର ବର୍ତ୍ତମାନ ବାଲି ପରିବହନ, ବାଲି ଜେସିବି ଦ୍ୱାରା ବାଲି ଲୋଡ଼ ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଥିବା ବେଳେ, ତେଣୁ ଏ କାର୍ଯ୍ୟକୁ ଅତି ଲୁଚା ଚୋରା ଲୁଚା ଛପା ଭାବରେ ଜେସିବି ଲଗାଇ ହାଇୱା ଯୋଗେ ବାଲି ପରିବହନ ପାଇଁ ଲୋଡ଼ କରାଯାଉଛି, ଯାହାଟିକି ବର୍ତ୍ତମାନ ନିଷିଦ୍ଧ ଅଛି। ଆମେ ଦାବି କରିଛୁ ଜିଲ୍ଲାପାଳଙ୍କ ନିକଟରେ ଯେ ଅନ୍ୟାଦେଶ ପର୍ଯ୍ୟନ୍ତ ଏ ବାଲି ପରିବହନକୁ ବନ୍ଦ କରାଯାଉ, ଜେସିବି ଯୋଗେ ଆଉ ଲୋଡ଼ ନ କରାଯାଉ। ଆଉ ଯେଉଁଭଳି ଭାବରେ ଜନସଂଖ୍ୟା ବା ସଂକୀର୍ଣ୍ଣ ରାସ୍ତାରେ, କଣ୍ଟାପଡ଼ା ଅଞ୍ଚଳ ଅଣଓସାରିଆ ରାସ୍ତାରେ, ଯେଉଁଟାକି ହାଇୱା ପରିବହନ ପାଇଁ ଅନୁପଯୁକ୍ତ ହୋଇଥିବା ବେଳେ ସାପ୍ତାହିକ ହାଟ, ସ୍କୁଲ ସମୟରେ ଅନବରତ ଭାବରେ ହାଇୱା ପରିବହନ ହେଉଛି। ଏହାଦ୍ୱାରା ଅଞ୍ଚଳବାସୀ ମଧ୍ୟ ତାଙ୍କ ପିଲାମାନଙ୍କୁ ଆଉ ଯାତାୟାତ କରିବା ପାଇଁ ମଧ୍ୟ ଭୟ କରୁଛନ୍ତି ଏବଂ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ଯୋଗୁଁ। ଏହାର ପ୍ରତିକାର ଦାବି କରିକି ଆମେ ଦାବି ରଖିଛୁ ଜିଲ୍ଲାପାଳଙ୍କ ପାଖରେ, ହାଇୱା ଯେଉଁ ଅଣସଂକୀର୍ଣ୍ଣ ଅଞ୍ଚଳ ଅଣଓସାରିଆ ରାସ୍ତାରେ ବନ୍ଦ କରାଯାଉ, ହାଇୱା ପରିବହନକୁ ବନ୍ଦ କରାଯାଉ, ବାଲି ପରିବହନକୁ ବନ୍ଦ କରାଯାଉ। ତା ଛଡ଼ା ବଡ଼ପାଟ ସୁନ୍ଦରପୁର ମୌଜାରେ ଖତିଆନ, ଗୋଟେ ଚକବନ୍ଦୀ ଖତିଆନ 2016ରୁ ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଅଞ୍ଚଳବାସୀ ଭୂଲେଖ ୱେବସାଇଟ୍ରେ ତା'ର ଉପଲବ୍ଧ କରାଯାଉନାହିଁ, ଯାହାଫଳରେ ଜମି ରେଜିଷ୍ଟ୍ରି କରିବାରେ ତାଙ୍କର ଅସୁବିଧା ହେଉଛି। ତାକୁ ତୁରନ୍ତ ଭୂଲେଖରେ ଯେମିତି ଉପଲବ୍ଧ ହେବ, ତା ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଅଛୁ।
ଆଦ୍ୟାଶା ପ୍ରିୟଦର୍ଶିନୀ ବଳ, ଆଡ଼ିସନାଲ ତହସିଲଦାର, କଣ୍ଟାପଡ଼ା।
ଆଉ କ'ଣ ଆଜି ଥିଲା ଆଉ ଦାବିପତ୍ର କ'ଣ ଉଦ୍ଦେଶ୍ୟରେ ଦିଆଯାଇଥିଲା, ଏ ବିଷୟରେ କ'ଣ?
ଦାବିପତ୍ର ଦେଇଛନ୍ତି ଆଇନଜୀବୀ ଆଉ ସମସ୍ତେ, ମାନେ ଏଇ ଅଞ୍ଚଳର ବରିଷ୍ଠ ଜନତାଙ୍କ ମଧ୍ୟରୁ କି ଆମର ଯେଉଁ ସଂକୀର୍ଣ୍ଣ ରାସ୍ତାରେ ହାଇୱା ଗୁଡ଼ା ଯିବା ଆସିବା କରୁଛି ଆଉ ବେଆଇନ ଭାବରେ ଯେଉଁ ବାଲି ଉଠା ଉଠି ହେଉଛି, ସେଇଆକୁ ନେଇକି ଦାବିପତ୍ର ଦିଆଯାଇଛି ଆମକୁ କି ଏଇଟା କେମିତି ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ମାନେ ଆମ ଜରିଆରେ ସେ କଲେକ୍ଟର ସାର୍ଙ୍କୁ ଦେଉଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ବ୍ରଜକିଶୋର ପ୍ରଧାନ। ମୁଁ କଣ୍ଟାପଡ଼ା ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଛି।
ଆଜି ଆପଣ କାହିଁକି ଆସିଥିଲେ?
ଆଜି ଆମେ ଆସିଥିଲୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ମାନ୍ୟବର ତହସିଲଦାରଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ 5 ଦଫା ଦାବି ଯେଉଁଟା ତାଙ୍କ ଯେ ରହିଛି, ଆମର ରାସ୍ତାଘାଟର ସମସ୍ୟା, ବେଆଇନ ବାଲି ଉଠା ହେଉଛି, ନଦୀମାନଙ୍କରୁ ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି ଏବଂ ରାସ୍ତା ଜାମ୍ ହେଉଛି, ଆଉ ଲେଟ୍ ନାଇଟ୍ରେ ସେମାନେ ଚଲାଉଛନ୍ତି, ହାଇୱା ଚଲାଉଛନ୍ତି, ଛୋଟ ବଡ଼ ଆକ୍ସିଡେଣ୍ଟ ମଧ୍ୟ ହେଉଛି ଏବଂ
ପ୍ରଶାସନ ଜାଣତରେ ଯାହା ହେଉଛି ଯେ ରୋଡ ଚାଲିଛି।
ତେଣୁ ଏ ପ୍ରଶାସନ ଜାଣିଶୁଣି ସବୁ ନୀରବ ରହୁଛି। ତେଣୁ ଆମେ ଏହାର ପ୍ରତିକାର କରିବା ପାଇଁ ଆମେ ଜିଲ୍ଲାପାଳଙ୍କ, ତହସିଲଦାର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ଯଦି ଏହାର କିଛି ସମାଧାନ କିଛି ନହେଲା, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଏହା ବ୍ୟତୀତ ଆମର ଉପାୟ କିଛି ଆଉ ନାହିଁ। ଏଇଟା ହେଉଛି ଶେଷ ପନ୍ଥା। ଆମେ ଜନସାଧାରଣ ନିଶ୍ଚିତ ଭାବରେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ନଦୀ ଜଳର ସୁରକ୍ଷା ପାଇଁ ଏବଂ ବିଭିନ୍ନ ସମସ୍ୟା ଯାହା ଆମର ରହୁଛି ଆମର ଅଞ୍ଚଳରେ, ତହସିଲ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଯଦି ତୁରନ୍ତ ଏହାର ସମାଧାନ ନହେଲା, ଆମେ ନିଶ୍ଚିତ ଭାବରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବାର ସମ୍ଭାବନା ଆମେ ଆଖି ଆଗରେ ରଖିଛୁ।
ମୋର ପରିଚୟ ତହସିଲଦାର କଣ୍ଟାପଡ଼ା।
ସାର୍, ଆଜି ଯେଉଁ ଦାବିପତ୍ର ଦେଲେ, ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସରକାର ନିୟମ ଅନୁସାରେ ଯାହା ଆମର ରହିଛି, ମୁଁ ତ 4 ଦଫା ନା 5 ଦଫା ଦେଇଛନ୍ତି ଦାବି, ମୁଁ ତାପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ବନ୍ଦ କରାଯାଉ। ଗୋବିନ୍ଦପୁର ଠାରେ ଦେବୀ ନଦୀ ଉପରେ ନିର୍ମାଣାଧୀନ ବ୍ରିଜର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ବ୍ୟବସ୍ଥା କରାଯାଉ। ବିଳମ୍ବ କରୁଥିବା ନିର୍ମାଣକାରୀ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟିଏ ହେଲା 5 ନମ୍ବର, ବଡ଼ପାଟ ସୁନ୍ଦରପୁର ରାଜସ୍ୱ ମୌଜାରେ ଚକବନ୍ଦୀ ଖତିଆନ ଗୁଡ଼ିକ ଭୂଲେଖ ୱେବସାଇଟ୍ରେ ଉପଲବ୍ଧ ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଉ।
ସେଇଟା ବର୍ତ୍ତମାନ ଆରମ୍ଭ କଲେଣି, ଚାଲିଛି, 2 ଖଣ୍ଡେ ବଦଳିଗଲାଣି।
ଏଇ ପ୍ରସଙ୍ଗରେ ଆମେ ସାର୍।
ଏଇ ଯେଉଁ ପଏଣ୍ଟଟା କହିଲେନି କି
ଲୋକେସନ ସେତିକି, ଅଦର ଜାଗାରେ ଯୋଉ ମାଇନ୍ସ ଡିପାର୍ଟମେଣ୍ଟର ଏରିଆକୁ ଛାଡ଼ିକି ଯୋଉ ଜାଗାରେ ଖୋଳାଯାଉଛି, ଆଉ ସେଇଟା ତ ହିଁ କମ୍ପ୍ଲେନ୍ ନା ସାର୍, ମାଇନ୍ସ ଡିପାର୍ଟମେଣ୍ଟ କେତେ ଏରିଆ ନେଇଛି ଆଉ ସାଧାରଣ ଲୋକ ଜାଣିପାରିବେ କି?
କମ୍ପ୍ଲେନ୍ ହେଲେ ଆମେ ତାକୁ ସେଇଟା ମାଇନ୍ସ ଡିପାର୍ଟମେଣ୍ଟ ଦେଖିବାକୁ ପଡ଼ିବ ତାଙ୍କ ରେକର୍ଡ।
ନାଇଁ, ଆପଣ ଯେତିକି ଜାଗା ଦେଇଛନ୍ତି ଲିଜ୍ରେ, ମାଇନ୍ସ ଡିପାର୍ଟମେଣ୍ଟ ସେତିକି ଜାଗା ହିଁ ଲିଜ୍ ନେଇଛି ଯେ ତାଙ୍କ ଉପରେ ଆକ୍ସନ ନେଇପାରିବ। ଲିଜ୍ ବାହାରେ ଯୋଉ ଏରିଆ ଗୁଡ଼ା ଖୋଳାଯାଉଛି, ତା ଉପରେ ଆପଣ କି କାର୍ଯ୍ୟାନୁଷ୍ଠାନ
ନାଇଁ, ସେଇଟା ବି ଖାଲି ନୁହେଁ।
ନାଇଁ, ତାଙ୍କ ରେକର୍ଡଟା ଦେଖିବାକୁ ପଡ଼ିବ କେତେ ଏରିଆ।
ଲିଜ୍ ଗଲା ପରେ ସରକାରଙ୍କର ରାଜସ୍ୱ ଲୁଟ୍ ହେଲେ ମାନ୍ୟବର ତହସିଲଦାର ମହୋଦୟଙ୍କର ମଧ୍ୟ କ୍ଷମତା ଅଛି, ତାକୁ ରୋକିପାରିବେ। ଖଣି ନଉ କି ବଣି ନଉ, ମ୍ୟାଟର ହେଉଛି ଯେଉଁଠି ରାଜସ୍ୱ ଲୁଟ୍ ହେଉଛି, କଥାଟା ସେଠି।
ସେଗୁଡ଼ା ଯେତେବେଳେ ଆମ ପାଖରେ କାଲି ଗୋଟେ କମ୍ପ୍ଲେନ୍ ଆସିଥିଲା, ମୁଁ ତ କାଲି ତାକୁ ଆର୍ଆଇ କହିଥିଲେ, ଏନକ୍ୱାରି କରି ସେ ରିପୋର୍ଟ ଦେଇଛି। ମୁଁ ତାଙ୍କୁ ମଧ୍ୟ ଡାକିଛି, ଆଉ ଥରେ ମୁଁ ଯିବି, ଜାଗାକୁ ଦେଖିବି ଯେଉଁଟା ଆପଣ ବାଲି ଯୋଉ ଆପଣଙ୍କର ଉଠିଛି, ମାଟି ଉଠେଇଛନ୍ତି ଯୋଉଟା।
ମାଟି ଉଠିଛି। ରାତି ବିଳମ୍ବିତ ରାତିରେ ବୁହା ଚାଲୁଛି ବାଲି। ଯଦି ଖଣି ବିଭାଗ ନେଇଛି, ତାହା ଦିନରେ ନ ହେଇକି ରାତିରେ କାହିଁ ହେଉଛି?
ସେଟା ଆମେ କଲେକ୍ଟରଙ୍କୁ ଦେବା।
ଏ କଥା କଣ ଆମର ପଚାରିବାର ନାହିଁ, ଜାଣିପାରିବାର ନାହିଁ?
ହାଟ ସମୟରେ ଏଗୁଡ଼ାକ ବନ୍ଦ କରାଯାଉ।
ଟିକେ।
କଣ୍ଟାପଡ଼ା ତହସିଲଦାରଙ୍କର ଜରିଆରେ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ ଆମ କଣ୍ଟାପଡ଼ା ସଂଗଠନ ତରଫରୁ। ଏହି ସଂଗଠନରେ ସମାଜସେବୀ, ଆଇନଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଅଛନ୍ତି। ମୁଁ ବରିଷ୍ଠ ନାଗରିକ ସାର୍ଙ୍କୁ ନିବେଦନ କରିବି କି
ଟିକେ ଛିଡ଼ା
କି ପାଠ କରୁଛୁ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କଟକ ମହୋଦୟସୁ କଣ୍ଟାପଡ଼ା ତହସିଲଦାରଙ୍କ ଜରିଆରେ ବିଷୟ ଦାବିପତ୍ର। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ କଣ୍ଟାପଡ଼ା ତହସିଲ ଅଞ୍ଚଳର ସଚେତନ ନାଗରିକ, ବରିଷ୍ଠ ନାଗରିକ, ସମାଜସେବୀ ଓ ଆଇନଜୀବୀ ଅଟୁ। କଣ୍ଟାପଡ଼ା ତହସିଲ ଅଞ୍ଚଳରେ ବାଲି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଗୋବିନ୍ଦପୁର ଥାନା ଠାରୁ ମାତ୍ର 200 ମିଟର ଦୂରରେ ଦେବୀ ନଦୀ ପରଠାରୁ ଦିନ ଦ୍ୱିପହରରେ ମାଟି ମାଫିଆମାନେ ଜେସିବି ଓ ଟ୍ରାକ୍ଟର ଦ୍ୱାରା ସରକାରଙ୍କର ବିଭାଗୀୟ ଅଧିକାରୀ କିମ୍ବା ତହସିଲ ପ୍ରଶାସନ ଜାଣିପାରିଲେ ନାହିଁ। ଏହାଦ୍ୱାରା ସରକାରୀ ସମ୍ପତ୍ତିର ଲକ୍ଷାଧିକ ଟଙ୍କା କ୍ଷତି ହେଲା। ସେହିପରି ଜେସିବି ଦ୍ୱାରା ବାଲି ବୋଝେଇ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ କଣ୍ଟାପଡ଼ା ତହସିଲ ଅଞ୍ଚଳରେ ନିଲାମ ହୋଇଥିବା ବିଭିନ୍ନ ବାଲିଘାଟରୁ ସନ୍ଧ୍ୟାରୁ ରାତି ତମାମ ବେଆଇନ ଭାବେ ଜିଲ୍ଲା ବାହାରକୁ ବାଲି ଚାଲାଣ କରାଯାଉଛି। ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହିଛି। ଗ୍ରାମାଞ୍ଚଳର ସଂକୀର୍ଣ୍ଣ ରାସ୍ତାରେ ବାଲି ବୋଝେଇ ହାଇୱା ପରି ଭାରୀ ଯାନ ଚଳାଚଳକୁ ଅଞ୍ଚଳବାସୀ ବିରୋଧ କରୁଥିଲେ ମଧ୍ୟ ଉକ୍ତ ଯାନଗୁଡ଼ିକୁ ବେଧଡ଼କ ଭାବେ ଦ୍ରୁତ ଗତିରେ ସାପ୍ତାହିକ ହାଟ ସମୟରେ ଚଳାଚଳ କରୁଛନ୍ତି। ଏହାଦ୍ୱାରା ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନିକ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏଣୁ ଉପରୋକ୍ତ ସମସ୍ୟାର ଆଶୁ ସମାଧାନ ତଥା ଅନ୍ୟାନ୍ୟ ସମସ୍ୟାର ସମାଧାନ ଦାବିରେ 5 ଦଫା ସମ୍ବଳିତ ଦାବିପତ୍ର କଟକ ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ କଣ୍ଟାପଡ଼ା ତହସିଲଦାରଙ୍କ ମହୋଦୟଙ୍କ ମାଧ୍ୟମରେ ପ୍ରଦାନ କରୁଅଛୁ। ଆଶା କରୁଛୁ, ଉକ୍ତ ସମସ୍ୟା ଗୁଡ଼ିକ ସହୃଦୟ ବିଚାର କରି ଆଶୁ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ହେବ।